ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେଡି ବିଜୟୀ ହୋଇଛି। ଏହି ପରିପ୍ରେକ୍ଷୀରେ ବିଜୟର ବିନ୍ଧାଣୀ ସାଜିଥିବା ଦଳୀୟ ନେତା କର୍ମୀଙ୍କୁ ନେଇ ରବିବାର ଏକ ଧନ୍ୟବାଦ ସଭାର ଆୟୋଜନ ହୋଇଥିଲା। ଅଠି ରୋଡ ସ୍ଥିତ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ସଭାରେ ଜିଲ୍ଲା ତଥା ରାଜ୍ୟର ବହୁ ବରିଷ୍ଠ ନେତୃବୃନ୍ଦ ଏଥିରେ ଯୋଗ ଦେଇଥିଲେ। ଶ୍ରୀ ରବୀନ୍ଦ୍ର କୁମାର ଜେନା ଏଥିରେ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ କୁମାର ଜେନା, ସାଂସଦ ପ୍ରତାପ ଦେବ, ବିଧାୟକ ଦେବୀପ୍ରସାଦ ମିଶ୍ର, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ନବନିର୍ବାଚିତ ବିଧାୟକ ସ୍ୱରୂପ କୁମାର ଦାସ, ବିଧାୟକ ଅନନ୍ତ ଦାସ, ପୂର୍ବତନ ବିଧାୟକ ଅରୁଣ ଦେ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବା ଅବସରରେ ପ୍ରଣବ ପ୍ରକାଶ କହିଥିଲେ, ବିଜେପି ସହ କଡ଼ା ଟକ୍କର ହୋଇଥିଲା। ଦଳର ବିଜୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ନେତାଙ୍କୁ ବାଲେଶ୍ୱର ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ବାଲେଶ୍ୱରବାସୀ ଯେଉଁ ଆଶା ଭରସା ନେଇ ଭୋଟ ଦେଇଛନ୍ତି, ସେମାନଙ୍କ କଥା ବୁଝିବାକୁ ସେ କହିଥିବା ପ୍ରଣବ ପ୍ରକାଶ କହିଥିଲେ। ସେହିପରି ପର୍ଯ୍ୟବେକ୍ଷକ ଶ୍ରୀ ଜେନା କହିଥିଲେ ଯେ ବିଜେଡି ନେତା ନିର୍ବାଚନ ବେଳେ କେବଳ ପ୍ରତିଶ୍ରୁତି ଦିଅନ୍ତିନି, ନିର୍ବାଚନ ପରେ ପ୍ରତିଶ୍ରୁତିକୁ ପୂରଣ କରିଥାନ୍ତି। ବାଲେଶ୍ୱର ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମେ ଏଠାକୁ ଆସିଛୁ। ଆଗାମୀ ଦିନରେ ପ୍ରତି ୱାର୍ଡ, ପ୍ରତି ପଞ୍ଚାୟତରେ କମିଟି ଗଠନ ହେବ। ଯେଉଁମାନଙ୍କ ସହଯୋଗ ପାଇଁ ନିର୍ବାଚନ ଆମେ ଜିତିଛୁ, ସେମାନଙ୍କୁ ଧନ୍ୟବାଦ ଦିଆଯିବ। ଲୋକଙ୍କର ସମସ୍ୟା ଯାହା ଆମେ ଲିଖିତ ଭାବେ ନେବୁ। ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହଠାରୁ କାମ ଆରମ୍ଭ ହେବ। ପ୍ରତିଶ୍ରୁତି ଧୀରେ ଧୀରେ ପାଳନ ହେବ। ଜିଲ୍ଲାପାଳ, ପିଡି, କାର୍ଯ୍ୟନିର୍ବାହୀ ଅଧିକାରୀ ସମସ୍ତଙ୍କୁ ଡାକି ଲୋକଙ୍କର କାମ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀ ଦେବ, ଶ୍ରୀ ମିଶ୍ର ମଧ୍ୟ ସମାନ ପ୍ରତିକ୍ରିୟା ରଖିଥିଲେ। ସମାଜସେବୀ ତଥା ବିଜେଡି ନେତ୍ରୀ ସୁବାସିନୀ ଜେନା ଶେଷରେ ଧନ୍ୟବାଦ ଦେଇଥିଲେ।
ଥିଲା ବିଜେପି ପାଇଁ ଏବଂ ଚାରିଟା ସିଟ୍ ଥିଲା ବିଜେପି ପାଇଁ ଏବଂ ସେଥିରେ ମଧ୍ୟ ଏମ୍ପି ସିଟ୍ଟା, ବାଲେଶ୍ୱର ଏମ୍ପି ସିଟ୍ଟା ମଧ୍ୟ ବିଜେପି ପାଇଁ ଥିଲା। 2004 ମସିହା ଯେଉଁ ନିର୍ବାଚନ ହେଲା, ସେଥିରେ ଆମର ତିନିଟା ସିଟ୍ ବିଜେପିର ତିନିଟା ସିଟ୍ରୁ ଦେଖି ତାଙ୍କ ବାପା ଯେଉଁ ଥିଲେ ପାଣିଗ୍ରାହୀ ଗୋଟେ, ଏଥର ବିଜେପି ବାଲା ଗଲେ, ନବୀନ ପଟ୍ଟନାୟକ ଗଲେ କ୍ଷମତା। କିନ୍ତୁ ସେଥିରେ ଯେଉଁମାନେ କାର୍ଯ୍ୟକ୍ରମ କରୁଥିଲେ, ଏ ପାଞ୍ଚଟା ସିଟ୍ ଆମେ ପାଞ୍ଚଟା ପାଞ୍ଚଟା ପାଇଲୁ। କିନ୍ତୁ ଯେଉଁ ତିନିଟା ସିପିଏମ୍ ସିପିଆଇକୁ ଦିଆଗଲା, ସେ ତିନିଟାକ ସବୁ ହାରିଲେ। 9 ମସିହାରେ ନିର୍ବାଚନ ହେଲା, ଆମର 2004 ପାଇଲୁ ଆମେ ଏବଂ ବାଲେଶ୍ୱରରେ
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।